ସୂର୍ଯ୍ୟ ମନ୍ଦିରରେ କିପରି ଖୋଳା ହେବ ଟନେଲ? ଚାରି ଦ୍ୱାର ଆଜି ବି ବନ୍ଦ ରହିଛି, ଏବେ ଖୋଲିଲେ କ'ଣ ହେବ? ମନ୍ଦିରରେ ଚୁମ୍ବକ ଥିବା କଥା କେତେ ସତ? ମନ୍ଦିର ଭିତରେ ରହିଛି କ'ଣ ଖାଲି ବାଲି ନା ଆଉ କିଛି? ଏନେଇ ବରିଷ୍ଠ ଟୁରିଷ୍ଟ ଗାଇଡ୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଭରି ରହିଛି ଯେଉଁ ବାଲି, ସେ ବାଲି କଢ଼ାଯିବ। ଇଏ ବାଲି ପ୍ରାୟ 120 ବର୍ଷ ତଳର। କିନ୍ତୁ ଏ ବାଲିକି ନେଇକି ଅନେକ ପ୍ରଶ୍ନ ରହିଛି। ଏ ଯେଉଁ ଅସମାହିତ ପ୍ରଶ୍ନ, ଏ ପ୍ରଶ୍ନ କ'ଣ ସବୁ ଠିଆ କରୁଛି କୋଣାର୍କବାସୀଙ୍କ ମନରେ? ଆମ ସହିତ ଜଣେ ଅଭିଜ୍ଞ ଟୁରିଷ୍ଟ ଗାଇଡ୍ ଯିଏ ଅଛନ୍ତି, ଯିଏକି କୋଣାର୍କ ମନ୍ଦିରର ଐତିହାସିକ ଗାଥା ଅନେକ କଥା ସେ ଆମ ସହିତ ସେୟାର କରିବେ। ଆମେ ସିଧାସଳଖ ସ୍ୱାଗତ କରିବା। କୁହାଯାଏ ବର୍ତ୍ତମାନ ଏ ଯେଉଁ କୋଣାର୍କ ମନ୍ଦିରରେ କିଛି ଚୁମ୍ବକ ଥିଲା, ସେତେବେଳେ ନୌବାଣିଜ୍ୟ ହେଉଥିଲା ଏବଂ ସେଥିପାଇଁ କିଛି କୋଣାର୍କ ମନ୍ଦିରର କ୍ଷତି ହୋଇଥିଲା କି, ସେମିତି କିଛି ଅଛି କି, କ'ଣ କହିବେ?
ନାଇଁ, କୌଣସି ଚୁମ୍ବକ ନଥିଲା। ସେ ଦଧିନଉତି ଉପରେ ଯେଉଁଟାକ ରୁହେ, ଗୋଟେ ପଥର ରୁହେ, ସେଟାକୁ ଚୁମ୍ବକ କୁହାଯାଏ ଐତିହାସିକ ଭାଷାରେ। ତେଣୁକରି ସେଇଟାକୁ କିଛି ଲୋକ କୁହନ୍ତି ଚୁମ୍ବକ ଥିଲା, କିନ୍ତୁ ସୂର୍ଯ୍ୟ ମନ୍ଦିର ଉପରେ କୌଣସି ଚୁମ୍ବକ ନଥିଲା। କେବଳ ସେମାନେ ଯେଉଁ ଆମର ନୌବାଣିଜ୍ୟ କରୁଥିଲେ, ଜାହାଜରେ ଯିବା ଆସିବା ପାଣି ଜାହାଜରେ କରୁଥିଲେ, ସେମାନେ ଗୋଟେ ଏଇଠି ବସତି ଅଛି ବୋଲି ମନ୍ଦିରକୁ ଦେଖିଲେ, ଅନୁମାନ କରିକିରି ସେମାନେ ବସତିକି ଆସିପାରୁଥିଲେ। କୌଣସି ଅସୁବିଧା ହେଲେ ଏଇଠି ଆସିକିରି ପହଞ୍ଚି ପାରୁଥିଲେ। ଏଇ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରୁଥିଲା। ଯେମିତି ଆମର ଲାଇଟ୍ ହାଉସ୍ ବର୍ତ୍ତମାନ କରାଯାଇଛି ସବୁ ଆମର କୋଷ୍ଟାଲ ବେଲ୍ଟରେ, ସେଇଭଳି ଭାବରେ ଏଇଟା ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଥିଲା। ସେମାନେ କିଛି ବ୍ରିଟିଶରମାନଙ୍କୁ ଚିଠି ଲେଖିଥିଲେ, ଯଦି ଏଇ ମନ୍ଦିରଟା ଧ୍ୱଂସ ପାଇଯାଏ ତାହେଲେ ହେଉଛି କିଛି ଅସୁବିଧା ହେବ। ତେଣୁକରି ସେମାନେ ବ୍ରିଟିଶରମାନେ ଆସିଲେ, ଦେଖିଲେ ମନ୍ଦିରଟା ଭାଙ୍ଗିଯିବାର ଆଶଙ୍କା ଅଛି। ସେଥିପାଇଁ ତାଙ୍କୁ ବଞ୍ଚେଇବା ପାଇଁ, ମନ୍ଦିରଟାକୁ ସେଭ୍ କରିବା ପାଇଁ 19 ଯେଉଁ 13 ଫିଟ୍ କଳସଟା ଥିଲା ମନ୍ଦିର ଉପରେ, ଜଗମୋହନ ଉପରେ, ସେଟା କାଟିକିରି ସେଟା ପ୍ୟାକ୍ କରିଦିଆଗଲା, ବାଲି ପଥରରେ ସଲିଡ୍ କରିଦିଆଗଲା। ସେଥିପାଇଁ ମନ୍ଦିରଟା ବର୍ତ୍ତମାନ ଦଣ୍ଡାୟମାନ ଅଛି।
ଯେ ବର୍ତ୍ତମାନ ଆମେ ଯଦି କହିବା, ବର୍ତ୍ତମାନ ଯେଉଁ ବାଲି ଗୁଡ଼ିକ କଢ଼ାଯାଉଛି, ଏହାର ଯେଉଁ ପ୍ରକ୍ରିୟା ହୋଇଛି, ଟନେଲ କରିବେ, ବର୍ତ୍ତମାନ ତା ଯେଉଁ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ଯେଉଁ ପାଥୱେ କରିବେ, ତାକୁ ନେଇ ଆପଣ କ'ଣ କହିବେ?
ଆଉ ଯେଉଁ ବର୍ତ୍ତମାନ ହାଇ ଟେକ୍ନିକ୍ ବର୍ତ୍ତମାନ ରହିଛି, ଯଦି ହାଇ ଟେକ୍ନିକ୍ରେ ପ୍ରକୃତ ଭାବରେ ସଠିକ୍ ଭାବରେ କାର୍ଯ୍ୟ କରାଯିବ ଏବଂ ଦକ୍ଷିଣ ଦରଜା ଉପରେ ଗୁରୁତ୍ୱ ଦିଆଯିବ, ତାହେଲେ କୌଣସି ଅସୁବିଧା ହେବ ନାହିଁ, ମନ୍ଦିର ଖାଲି ହେଇଯାଇପାରିବ।
ଯେ ବର୍ତ୍ତମାନ ଯେଉଁ ଦେଖାଯାଉଛି କିଛି ପଥର ରଖାଯାଇଛି, ଦୁଆର ବନ୍ଧରେ ପଥରରେ ବନ୍ଦ କରାଯାଇଛି, ତ ସେସବୁ ଜିନିଷ କଢ଼ା ହେଲା ପରେ ପୁଣି କିଛି ଅସୁବିଧା ହେବନି ତ?
ସେତେବେଳେ ବ୍ରିଟିଶର ମାନେ ସେ ପଥରଟାକୁ ଦେଇକରି, ସେମାନେ ସପୋର୍ଟ ଦେଇକରି ସେଟା ବନ୍ଦ କରିଥିଲେ, ଯେମିତି ମନ୍ଦିରଟାକୁ ସେଫ୍ଟି ରହିବା ପାଇଁ ଚେଷ୍ଟା କରିଥିଲେ। ଏବଂ ମନ୍ଦିର ବର୍ତ୍ତମାନ ମଧ୍ୟ ଠିକ୍ଠାକ୍ ଅବସ୍ଥାରେ ରହିଛି। ଆଉ ଯଦି ବର୍ତ୍ତମାନ ଆମର ସରକାର ଯଦି ଆ ଉପରେ ଡିପାର୍ଟମେଣ୍ଟ ଠିକ୍ ସଠିକ୍ ଭାବରେ କାର୍ଯ୍ୟ କରିବେ ଏବଂ କିଛି ପ୍ରୋଟେକ୍ସନ୍ ଲଗାଇବେ, ଦକ୍ଷିଣ ଦ୍ୱାରରେ ଠିକ୍ଠାକ୍ କରି କାମ କରିବେ, ତାହେଲେ ମନ୍ଦିର ଓପନ୍ ହେଇପାରିବ, କିଛି ଅସୁବିଧା ହେବନି।
କ'ଣ ତା ସ୍ଥିତି ବର୍ତ୍ତମାନ କ'ଣ ଅଛି?
ସ୍ଥିତି ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତାର ୱାଲ୍ ବହୁତ ଚଉଡ଼ା ଅଛି, ମିନିମମ୍ 15 ଫୁଟ, 10 ଫୁଟରୁ 15 ଫୁଟ ୱାଲ୍ ଚଉଡ଼ା ଅଛି। ଆଉ ସେ ଯେଉଁ ଷ୍ଟେପ୍ସ ଗୁଡ଼ାକ ରହିଛି, ଆମର ପ୍ୟାନେଲ୍ ଗୁଡ଼ାକ ରହିଛି, ସେଟାକୁ କୁହାଯାଏ ବେଢ଼ା, ସେ ଯେଉଁ ବେଢ଼ା ଗୁଡ଼ାକ ରହିଛି ସେ ମଧ୍ୟ ବହୁତ ଚଉଡ଼ାରେ ଅଛି, କୌଣସି ଅସୁବିଧା ହେବନି। ଯଦି ଆମର ହାଇ ଟେକ୍ନିକ୍ରେ ଠିକ୍ଠାକ୍ ଇଞ୍ଜିନିୟର ମାନେ କାମ କରିବେ, ତାହେଲେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ନିରାପଦରେ ଏସବୁ କାର୍ଯ୍ୟ ହେଇପାରିବ। ସୂର୍ଯ୍ୟଦେବଙ୍କର ମୂର୍ତ୍ତି ପୁରୀ ଚାଲିଯିବା ପରେ ଏଠି କୌଣସି ଭକ୍ତମାନେ ଆସୁନଥିଲେ ଏବଂ ମନ୍ଦିରଟା ପୁରା ପୂଜାପାଠ ବନ୍ଦ ରହିଥିଲା। 300 ବର୍ଷ ଧରି ନେଗ୍ଲେକ୍ଟ ହେଇଥିଲା, ମନ୍ଦିର ଉପରେ ବାଲି ଚଢ଼ି ଯାଇଥିଲା, ଗଛପତ୍ର ହେଇଯାଇଥିଲା। ବ୍ରିଟିଶ ପିରିୟଡ଼ରୁ ରିପେୟାରିଂ ହେଉଛି ଏବଂ ଏବେ ମଧ୍ୟ କାର୍ଯ୍ୟ ଠିକ୍ଠାକ୍ ଚାଲିଛି। ତା ଭିତରେ କୌଣସି ଧାତୁ ପଦାର୍ଥ ଥିବ ବୋଲି ଆଶା କରାଯାଏ ନାହିଁ।
ନିଶ୍ଚିତ ରୂପରେ ଆପଣ ଆଲୋଚନା କରୁଥିଲୁ ଯେ ବରିଷ୍ଠ ଟୁରିଷ୍ଟ ଗାଇଡ଼ ଅଛନ୍ତି, ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ଦକ୍ଷିଣ ପାର୍ଶ୍ୱ ଦ୍ୱାର ରହିଛି, ତାକୁ ଯଦି ଠିକ୍ସେ ମାନେ ଦୃଷ୍ଟି ଦିଆଯାଏ ବା ମରାମତି କରାଯାଏ ବା ତାକୁ ସପୋର୍ଟ ଦିଆଯାଇକରି ଯଦି ଟନେଲ କାମ କରାଯାଏ ବା ଯେଉଁ ବାଲି କଢ଼ା କାମ କରାଯାଏ, ତାହେଲେ କୌଣସି ଅସୁବିଧା ହେବ ନାହିଁ।
ଲାଇଟ୍ କରୁଛୁ କ'ଣ? ଲାଇଟ୍ କରୁଛୁ କ'ଣ? ଧଳା ପଡ଼ିଯାଉଛି ପୁରା। ଠିକ୍ ଅଛି।
କୋଣାର୍କରୁ ବିଷ୍ଣୁ ବିଶ୍ୱଶ୍ରୀ, ଜି ମିଡ଼ିଆ।